ଆମେ ସବୁବେଳେ ଖାଲି ଖାଲି ଲାଗେ। ଆମେ କିଛି ପାଇଗଲେ ଆମକୁ ସନ୍ତୁଷ୍ଟି ଲାଗେ। ଆମେ ଭାବନ୍ତି ଯେ କି ଆମକୁ ଆହୁରି କିଛି ଦରକାର, ଇଏ ଜିନିଷ କଲେ ସିଏ ଆଇଲା ପରେ ଆହୁରି କିଛି ଦରକାର, ଯେ କି ଯେଉଁଟା ଆମେ ଚାହୁଁଛନ୍ତି ସେଇଟା ମିଳୁନି, ଯାହାଦ୍ୱାରା ଆମେ ଆହୁରି ଖୋଜୁଛନ୍ତି। ଆମ ମନ ସବୁବେଳେ ଖୋଜୁଥାଏ ଯେ କି ଭିତରେ ଯେଉଁ ଜିନିଷ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ, ଭିତରେ ଯେଉଁ ଖାଲି ଅଛି ତାକୁ ପୂରା କରିବା ପାଇଁ। ତ ଆମ ଆଖି ବି ଖୋଜେ, ଆଖି ଦେଖେ, କିନ୍ତୁ ଦେଖିକି ସନ୍ତୁଷ୍ଟି ମିଳେନି, ତାକୁ ଖୋଜିବାକୁ ପଡ଼େ। ଆଖି ଖୋଜୁଥାଏ କିନ୍ତୁ ଦେଖୁଥାଏ, ଆମେ ଦେଖୁଛନ୍ତି ଯେ କି ଆମେ ଦେଖୁଛନ୍ତି ବୋଲି, କିନ୍ତୁ ଆଖି ଖୋଜୁଥାଏ। କାନ ଶୁଣୁଛି, କିନ୍ତୁ କାନ ଶୁଣିବା ପାଇଁ ଆଉ କିଛି ଚାହୁଁଛି। ସେ ଯେଉଁଟା ଶୁଣିବା ପାଇଁ ଚାହୁଁଛି ସେଇଟା ତାକୁ ମିଳୁନି। ଯେଉଁଟା ଆମେ ଖୋଜୁଛନ୍ତି ସେଇଟା ମିଳୁନି। ଯେଉଁଟା ମିଳୁଛି ଆମେ ଭାବୁଛନ୍ତି ଏଇଟା ମିଳିଗଲେ ହେଇପାରେ ଆମେ ଖୁସି ହେଇଯିବା, ହେଇପାରେ ଆମେ ପୂର୍ଣ୍ଣ ହେଇଯିବା, ସେଇଟା ମିଳିଗଲେ ଆମକୁ ସବୁ କିଛି ମିଳିଯିବ, ତାପରେ ଆମକୁ ଆଉ କିଛି ଦରକାର ନାହିଁ। କିନ୍ତୁ ମିଳିଗଲା ପରେ ବି ପୁଣି ସେମିତିକା ସେଇ ଖାଲିପନ, ସେଇଭଳି ପୁଣି ବେଚେନ, ସେଇଭଳି ଅଶାନ୍ତି। ମିଳିଗଲା ପରେ ପୁଣି କ'ଣ ଅଶାନ୍ତି? ତା ମାନେ ଆମକୁ କିଛି ଦରକାର। ଆଉ ଆମେ କେଉଁଠି ଖୋଜୁଛନ୍ତି? ଆମେ ବାହାରେ ଖୋଜୁଛନ୍ତି, ଯିଏକି ଆମେ ବାହାରେ କିଛି ଜିନିଷ ଆମକୁ ମିଳିଯିବ ଆଉ ସେ ଜିନିଷ ଆମେ ରଖିଦେଲେ ପୁରା ହେଇଯିବ। କିନ୍ତୁ ଖୋଜୁଛି ଭିତରେ। ଆଉ ଭୋକ ଯଦି ଜଣକୁ ଲାଗିଛି କି ଶୋଷ ଲାଗିଛି, ଯାହାକୁ ଲାଗିଛି ନା ତାକୁ ଯଦି ପିଇବା ପାଇଁ ଦେବା, ତାହେଲେ ହେଇପାରେ ସେ ଶାନ୍ତ ହେଇପାରିବ। ଯଦି ମୋତେ ଶୋଷ ଲାଗିଛି ଆଉ ଜଣେ ପିଇବ, ତାହେଲେ ଶୋଷ କେମିତି ମେଣ୍ଟିବ? ତ ଭିତରର ଯେଉଁ ଦୁଃଖଟା ତ ଭିତରେ ହିଁ ସମାପ୍ତ କରିବାକୁ ପଡ଼ିବ, ବାହାରର ଦୁଃଖ ବାହାର ଦ୍ୱାରା ସମାପ୍ତ କରିବାକୁ ପଡ଼ିବ। ତ ଆମେ ବେଳେବେଳେ ହୁଏ କ'ଣ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଗୋଟେ ମେଡ଼ିକାଲ ସମସ୍ତେ ଯାଉଥିବା, ସବୁ ଯେଉଁ ମେଡ଼ିକାଲ ବହୁତ ମାସେ 2 ମାସ 6 ମାସ ହେଲା ଦେଖାଉଛନ୍ତି, କିଛି ଉପକାର ହେଉନି। ପୁଣି ଜଣେ କିଛି ଆସିକି କହିବ, ଭାଇ ସେ ଡାକ୍ତରଖାନାକୁ ଯା, ସେ ଡାକ୍ତର ପାଖକୁ ଯା, ଯିଏ ତୋତେ ସେ ମେଡ଼ିସିନ ଦେବ, ଭଲ ହେଇଯିବ। ଗଲା ପରେ ଯେଉଁ ହିସାବର କଷ୍ଟ ହେଉଥିବ, ଯେଉଁ ହିସାବର ପ୍ରୋବ୍ଲେମ୍ ହେଉଥିବ, ସେ ଯେଉଁ ମେଡ଼ିସିନଟା ଦେବ ଟିକେ କମ୍ ହୁଏ। ଯେତେବେଳେ କମ୍ ହୁଏ, ସେ ଅଲଗା ମେଡ଼ିସିନ ଦେବା ଦ୍ୱାରା ଆମକୁ ଲାଗେ ଆମେ ଠିକ୍ ହେଇଗଲେଣି, ଆମେ ଠିକ୍ ହେଉଛନ୍ତି ଆଉ ଠିକ୍ ହେଇଯିବା। କିନ୍ତୁ ତା'ର ସମ୍ଭାବନା ଗ୍ୟାରେଣ୍ଟି କିଛି ନାହିଁ। କିନ୍ତୁ ଆମ ଆଶା ଯେଉଁ ରଖିଥିବା, ସେ ଆଶା ଦ୍ୱାରା ଆମକୁ ଲାଗେ ଯେ କି କାମ କରୁଛି, କାମ କରୁଛି, ଆମେ ଭଲ ହେଇଯିବା। ତ ନିଶ୍ଚିତ କିଛି ନଥାଏ, କାହିଁକି ଯେ କି ପରିଣାମ ଭବିଷ୍ୟତରେ ଆମେ କେବେ ଜାଣିନଥାନ୍ତି ନା କ'ଣ ପରିଣାମ ହେବ। ସାୟଦ ଭଲ ହେଇଯିବ ଭାବିକି ଆମେ ବହୁତ ଖୁସି ହେଇଯାଆନ୍ତି, ବହୁତ ଆନନ୍ଦ ହେଇଯାଆନ୍ତି ଯେ କି ମୁଁ ଯେଉଁଟା ଖୋଜୁଥିଲି ସେଇଟା ବର୍ତ୍ତମାନ ମିଳିଗଲା, ଯେଉଁଭଳି ଡାକ୍ତର ଖୋଜୁଥିଲି ସେରକମ ମିଳିଗଲା, ଆମେ ଭାବନ୍ତିନି। ଠିକ୍ ସେମିତିକା ଆମକୁ ବେଳେବେଳେ ଶାନ୍ତି ମିଳେ। ବେଳେବେଳେ କୌଣସି ବସ୍ତୁ ଆଣିଲା ପରେ ଯେଉଁଟା ଆମେ ଖୋଜୁଥାନ୍ତି, ଯେଉଁଟା ତା ପାଇଁ ଆମେ ବହୁତ ସମୟ ଧରିକି ପରିଶ୍ରମ କରୁଥାନ୍ତି, ସେଇଟା ଯେତେବେଳେ ଆମକୁ ମିଳିଯାଏ, ଆମେ ଭାବନ୍ତି ଆମକୁ ମିଳିଗଲା, ଆମେ ପୂର୍ଣ୍ଣ ହେଇଗଲେ, ଆମକୁ ଶାନ୍ତି ମିଳିଗଲା, ଆମକୁ ଖୁସି ମିଳିଗଲା। କିନ୍ତୁ ସିଏ ଖୁସି, ସିଏ ଶାନ୍ତି, ସିଏ କିଛି ସମୟ ପାଇଁ, କିଛି ଦିନ ପାଇଁ। ସେ ଜିନିଷ ମିଳିଲା ପରେ ପୁଣି ଆହୁରି କିଛି ଖୋଜିବା ଷ୍ଟାର୍ଟ। ତ ବାହାରେ ଯେଉଁ ଜିନିଷ ଖୁସି କି ବାହାରେ ଯେଉଁ ପ୍ରୋବ୍ଲେମ୍, ଭିତରେ ପ୍ରୋବ୍ଲେମ୍ ନୁହଁ। ଆମେ ଭାବନ୍ତି ମୋର ଯେଉଁ ପ୍ରୋବ୍ଲେମ୍ ନା ସେମାନଙ୍କ ଦ୍ୱାରା ମୋର ଅଟକିକି ରହୁଛି, ସେ ଯଦି ସେ କାମଟା ମୋର କରିଦେବ, ତାହେଲେ ମୁଁ ମୋ କାମ ହେଇଯିବ, ମୋର କିଛି ଅସୁବିଧା ଆଉ ରହିବନି। ତ ପ୍ରୋବ୍ଲେମ୍ ହେଉଛି ଆମ ଭିତରେ। ଆମ ଭିତରେ ଯେଉଁ ପ୍ରୋବ୍ଲେମଟା ଅଛି, ଆମେ ଭିତରେ ହିଁ ତାକୁ ସମାଧାନ କରିବାକୁ ପଡ଼ିବ। ତ ଆମେ ଭାବନ୍ତି ବାହାରେ ଦ୍ୱାରା, ବାହାରେ ପ୍ରୋବ୍ଲେମ୍ ଆମ ଭିତରେ ଶାନ୍ତି କରିବ, କିନ୍ତୁ କେବେ ଶାନ୍ତି ହେଇପାରିବନି। ଭିତରେ କ'ଣ ଚାଲୁଛି ଆମକୁ ଦେଖିବାକୁ ପଡ଼ିବ। ଏମିତି କ'ଣ ଜିନିଷ ଆମକୁ ଏତେ ମିଳିଲା ପରେ ବି ଆମକୁ ଶାନ୍ତି ମିଳୁନି, ଆଉ ତା ଦ୍ୱାରା ଆମକୁ ମିଳିଯିବ କ'ଣ? ଯଦି ମିଳୁନି, ତା ପାଇଁ ମିଳିବା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଭିତରେ ଜିନିଷକୁ, ତା ସିଚୁଏସନ୍ କ'ଣ, ସେ କ'ଣ ମାଗୁଛି, କ'ଣ ଚାହୁଁଛି, ମିଳିଗଲା ପରେ ବି ସେ କାହିଁକି ଶାନ୍ତ ହେଇପାରୁନି। ଯେତେବେଳେ ବାର ବାର ଆମେ ନିଜକୁ ନିଜେ ପଚାରିବା, ନିଜକୁ ନିଜେ ବୁଝିବା ଯେ କି ଏତେ ସବୁ ମିଳିଲା ପରେ ବି ଶାନ୍ତି ନାହିଁ, ତାହେଲେ ଏକୁ ଇଏ ବସ୍ତୁ ତ ଦରକାର ନାହିଁ। ଆମେ ଯାହା ବାହାରେ ବସ୍ତୁ ତ କିଛି ଦରକାର ନାହିଁ। ଆମେ ଭାବୁଛନ୍ତି କ'ଣ, ଗୋଟେ ପରିବାରରେ ଯେ କି ମୋତେ ଏଇଭଳି ଲୋକଟା ମିଳିଗଲେ ମୁଁ ତା ସାଙ୍ଗରେ ସମୟ ବିତେଇଦେବି, ତା ସାଙ୍ଗରେ ମୁଁ ମୋର ସମ୍ପର୍କ ଭଲ ରହିବ, ମୋ ଦିନଟା ଭଲ କଟିବ। ସେଇଭଳି ଲୋକ ପ୍ରଥମେ ମିଳିଲା ପରେ ସେଇ ଲୋକ କିଛି ଦିନ ଭଲ ଲାଗିଥାଏ, ପୁଣି କିଛି ଦିନ ପରେ ସେଇ ଲୋକ ଖରାପ କେମିତି ହେଇଯାଏ। ତ ଭିତରେ ତାକୁ ସେ ଜିନିଷ ତ ଦରକାର ନାହିଁ, ଭିତରେ ଦରକାର ଶାନ୍ତି। ଭିତରେ ଶାନ୍ତି ପାଇଁ ଆମକୁ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ଆମକୁ ଠିକ୍ ଭୁଲର ବିଚାର କରିବା ଶିଖିବା ଦରକାର। ଆମେ କେଉଁଟା କରୁଛନ୍ତି, କେଉଁଟା କରିବା ଦରକାର, କେମିତିକା କରିବା ଦରକାର, କାହିଁକି କରିବା ଦରକାର, କଲେ କ'ଣ ହେବ, ଅନ୍ୟମାନଙ୍କର କ'ଣ ଫାଇଦା, ନିଜର କ'ଣ ଫାଇଦା, ଏସବୁ ଜିନିଷକୁ ଆମକୁ ଭାବିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ତାପରେ ଯାଇକି ଆମେ ଜାଣିପାରିବା ଯେ ପ୍ରୋବ୍ଲେମ୍ କେଉଁଠି ଅଛି। ଯଦି ବାହାରେ ବସ୍ତୁ ଆମକୁ ଖୁସି ଦେଇପାରୁନି, ତାହେଲେ ଭିତରେ ଖୁସି କ'ଣ ଅଛି, ଭିତରେ କ'ଣ କଲେ ଆମକୁ ସଲ୍ୟୁସନ୍ ମିଳିବ, ଆମକୁ ଭିତରେ କ'ଣ ଦରକାର, ତାକୁ ଭାବିବାକୁ ପଡ଼ିବ, ତା ବିଷୟରେ ଜାଣିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଜାଣିପାରିବା। ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ।